ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ କମ୍ ସମୟ ମଧ୍ୟରେ ହ୍ୱାଇଟ୍ ସସ୍ର ପାସ୍ତା ତିଆରି କରିବା। ଏହାକୁ ଆପଣ ବ୍ରେକଫାଷ୍ଟ, ଟିଫିନ୍ ହିସାବରେ ନେଇପାରିବେ। ଏହି ରେସିପିଟି ତିଆରି କରିବା ପାଇଁ ମୁଁ ନେଇଛି କିଛି କ୍ୟାପ୍ସିକମ୍, ଗାଜର, ପିଆଜ, କଟାଯାଇଥିବା ରସୁଣ, ଅମୁଲ ଚିଜ୍, ବଟର, ଅମୁଲର ଫ୍ରେଶ୍ କ୍ରିମ୍, କ୍ଷୀର, ମଇଦା, ପାସ୍ତା। ପ୍ରଥମେ ପାସ୍ତାକୁ ବଏଲ୍ କରିବା ପାଇଁ କଡ଼ାଇରେ କିଛି ପାଣି ନେଇ ହାଫ୍ ଟେବୁଲ୍ ସ୍ପୁନ୍ର ଲୁଣ ଦେଇଦେବା। 2 କପ୍ର ପାସ୍ତା ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ରଖିଥିବା ଭେଜିଟେବୁଲ୍ସ ଗୁଡ଼ିକୁ ଫ୍ରାଏ କରିନେବା। ପ୍ରଥମେ କଡ଼େଇରେ ତେଲ ଦେଇ କଟାଯାଇଥିବା ରସୁଣ ପକାଇ ହାଲକା ଭାଜି ନେବା। ତାପରେ ପିଆଜ ଦେବା। ପିଆଜକୁ ମଧ୍ୟ ଟିକେ ଭାଜି ନେବା। ପିଆଜ ସାମାନ୍ୟ ହେଇ ଆସିଲେ ସେଥିରେ ଗାଜର ଓ କ୍ୟାପ୍ସିକମ୍କୁ ଦେଇଦେବା। କିଛି ଲୁଣ ଦେଇ ତାକୁ ଭଲ ଭାବରେ ଫ୍ରାଏ କରିନେବା। ଏବେ ଆମେ ହ୍ୱାଇଟ୍ ସସ୍ ତିଆରି କରିବା ପାଇଁ କଡ଼େଇରେ କିଛି ତେଲ ନେବା। ସେଥିରେ କିଛି ବଟର ଦେବା। ଲୋ ଫ୍ଲେମ୍ରେ ବଟରଟିକୁ ମେଲ୍ଟ ହେବାକୁ ଦେବା। ହାଇ ଫ୍ଲେମ୍ କରିବେ ନାହିଁ, ବଟରଟି ପୋଡ଼ିଯିବ। ତାପରେ 2ରୁ 3 ସ୍ପୁନ୍ ମଇଦା ଦେଇ ଭଲ ଭାବରେ ବଟର ସହ ମିକ୍ସ କରିନେବା। କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଚଲାଇବେ, ନହେଲେ ତଳେ ଲାଗିଯିବ ମଇଦାଟି। ଏଇଭଳି ଭାବେ ଚଲାଇବେ, ଭଲ ଭାବରେ ମିକ୍ସ ହେବାକୁ ଦେବେ। ମଇଦାର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ କଣ୍ଟିନ୍ୟୁଅସ୍ ତାକୁ ଗୋଳାଇ ନେବେ। କଲର୍ ଚେଞ୍ଜ ହୋଇଗଲେ ସେଥିରେ ରଖିଥିବା କ୍ଷୀରକୁ ଏଡ଼୍ କରିବେ। ଅଳ୍ପ ଅଳ୍ପ କରି ଏଡ଼୍ କରିବେ। ତାକୁ ଭଲ ଭାବରେ ମିକ୍ସ ମଧ୍ୟ କରିନେବେ। କ୍ରିମି ଟେକ୍ସଚର୍ ଆସିବା ପର୍ଯ୍ୟନ୍ତ ଆମେ ଏହାକୁ ଗୋଳେଇ ନେବା। ମୁଁ ଏଇଠି ଅମୁଲର କିଛି କ୍ରିମ୍ ଦେଇଛି। ଏଇଟା ଅପସନାଲ୍, ଆପଣ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ କରିଦେବେ। ଦେଖନ୍ତୁ, ଆମର ସସ୍ଟି ରେଡ଼ି ହେଇଯାଇଛି। ଫ୍ରାଏଡ଼୍ ହୋଇ ରହିଥିବା ଭେଜିଟେବଲ୍ସ ଗୁଡ଼ିକୁ ଏଡ଼୍ କରିଦେବା। ତାକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ବଏଲ୍ଡ ପାସ୍ତାକୁ ଦେଇ ଭଲ ଭାବରେ ମିକ୍ସ କରିନେବା। ମନେ ରଖନ୍ତୁ, ଟୋଟାଲ ପ୍ରୋସେସଟି ଆମର ଲୋ ଫ୍ଲେମ୍ରେ ହେବା ଦରକାର। ବର୍ତ୍ତମାନ ମୁଁ କିଛି ଚିଜ୍କୁ ଗ୍ରେଟ୍ କରିନେଉଛି। ଏହାକୁ ମଧ୍ୟ ଭଲ ଭାବରେ ମିକ୍ସ କରିନେବା। ପାସ୍ତାର ଟେଷ୍ଟ ବଢ଼ାଇବା ପାଇଁ ଆମେ ସେଥିରେ କିଛି ଚିଲି ଫ୍ଲେକ୍ସ ଆଉ ଅରିଗାନୋ ଏଡ଼୍ କରିନେବା। ଏହାଦ୍ୱାରା ଟେଷ୍ଟଟି ବହୁତ ସୁନ୍ଦର ହୋଇଥାଏ। ଦେଖନ୍ତୁ, ବର୍ତ୍ତମାନ ଆମର creamy white sauce pasta ready ହୋଇଯାଇଛି। ଆପଣ ଏଇଭଳି ପ୍ରୋସେସରେ ଥରେ ତିଆରି କରି ଖାଆନ୍ତୁ ଏବଂ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।